ସାରା ଓଡ଼ିଶାର ଗାଁସାଥୀ welcome, ଗାଁସାଥୀ ମେଟ୍ ସ୍ୱାଗତମ। ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ମାସିକ 10,000 ଅର୍ଥ ପ୍ରୋତ୍ସାହନ ଆମର ଦାବି, ଇଲିଗାଲ ଏନ୍ଏନ୍ଏସ୍ ରଦ୍ଦ କରିବା ଆମର ଦାବି, ସଠିକ ଗାଁସାଥୀ ମେଟ୍କୁ କାର୍ଯ୍ୟ ପ୍ରାପ୍ୟ ପ୍ରଦାନ ଆମର ଦାବି, ବ୍ଲକ କ୍ୟାଡର ଘୋଷଣା ଆମର ଦାବି, ମୋବାଇଲ ରିଚାର୍ଜ ଡ୍ରେସ୍ କୋଡ୍ ଦେବା ଆମର ଦାବି। କିନ୍ତୁ ସର୍ବାଗ୍ରେ ମାସିକ 10,000 ଅର୍ଥ ପ୍ରୋତ୍ସାହନ ଆମର ଏକ ନମ୍ବର ଦାବି। ଆମର ଦାବି ସରକାର ତୁମେ ମାନି ନିଅ, ମୁଖ୍ୟମନ୍ତ୍ରୀ ତୁମେ ଆମର ଦାବି ମାନି ନିଅ, ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ହସ୍ତକ୍ଷେପ ଆମର ଦାବି, 5ଟି ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଆମର ଦାବି। ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ 30 ତାରିଖ ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ଏଇ ରାଜ୍ୟ ରାଜଧାନୀର ଏଇ ଗଣତାନ୍ତ୍ରିକ ମନ୍ଦିର ଆଗରେ ଯୋଉ ସଂଗ୍ରାମ ଆରମ୍ଭ କରିଥିଲେ, ଆଜି ସେଇ ସଂଗ୍ରାମକୁ ପାଖାପାଖି 8 ଦିନ ହେଇଗଲା। ଫେବୃଆରୀ 5ରେ ଆମର ବିଶାଳ ସମାବେଶକୁ ବା ରାଲିକୁ ଆଜି 4 ଦିନ ହେଇଗଲା ଏବଂ ଏଇଠୁ ଥାଇ ସାରା ଓଡ଼ିଶାର ସମସ୍ତ ଗାଁସାଥୀ ମେଟ୍ ଏବଂ ତା ପରିବାରକୁ ଆମେ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପ୍ରଦାନ କରୁଛୁ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଭାପତି, ପାଖରେ ଅଛନ୍ତି ବିବେକାନନ୍ଦ ଠାକୁର, ଏହି ସଂଘର ରାଜ୍ୟ ସମ୍ପାଦକ, ରାଜ୍ୟର ସଭ୍ୟ ପ୍ରଫୁଲ୍ଲ ଭାଇ, ରାଜ୍ୟର ସଭ୍ୟ ଅନିଲ, ଆଡଭାଇଜର ଅନିଲ ଭାଇ, ବରିଷ୍ଠ କର୍ମକର୍ତ୍ତା ନନ୍ଦିନୀ ଅପା, ତରୁଣ ଭାଇ ଏବଂ ଆମ ଗହଣରେ ଆମ ଗିରଧାରୀ ଭାଇ ଆମ ସଭ୍ୟ ଅଛନ୍ତି, ବଲାଙ୍ଗୀରର ତରୁଣ ଭାଇ ଅଛନ୍ତି, ତାଣ୍ଡି ଭାଇ ଅଛନ୍ତି, ଗୋବିନ୍ଦ ତାଣ୍ଡି ଭାଇ, ଏବଂ ଆମ ଗହଣରେ ପଡ଼ିଆରୀ ଭାଇ ଅଛନ୍ତି, ଗଗନ ଭାଇ, ଅନେକ କର୍ମକର୍ତ୍ତା ଅଛନ୍ତି। ଆଉ ଯେତିକି ଦେଖୁଛ ସମସ୍ତେ ତ୍ୟାଗୀ, ସମସ୍ତେ ତ୍ୟାଗୀ କର୍ମକର୍ତ୍ତା ଅଛନ୍ତି। ଏଇଠୁ ଥାଇ ଆମେ ସ୍ପଷ୍ଟ ବାର୍ତ୍ତା ଦଉଛୁ କି ଏଇ ଯୋଉ 8 ଦିନର ପ୍ରୟାସ ପରେ ଆମେ ଯୋଉ ଫଳାଫଳ ପାଇଛୁ ସେତିକି ସ୍ପଷ୍ଟ କରିବୁ। ପ୍ରଥମ କଥା ହେଲା, ସଂଘର ଏକତା ଉପରେ ଯୋଉ ପ୍ରଶ୍ନ ଉଠାଉଥିଲେ ସରକାର ପ୍ରଶାସନ, ସେ କ୍ଲିୟର ହେଇଗଲେ। ଦ୍ୱିତୀୟ କଥା ହେଲା, ଏତେ ପର୍ଯ୍ୟନ୍ତ 4 ଦିନ ବିଧାନସଭା ଚାଲିଲାଣି, କେବଳ ଏକମାତ୍ର ସଂଘ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟ ରହୁଥିବା ଆନ୍ଦୋଳନକୁ ନେଇ ବିଧାନସଭା ଭିତରେ ମାନନୀୟ ବିରୋଧୀ ଦଳର ବର୍ତ୍ତମାନର ବିରୋଧୀ ଦଳ ନେତା ମୋହନ ଚରଣ ମାଝୀ ମହୋଦୟ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମହୋଦୟ ଯଥେଷ୍ଟ ଭାବରେ ବିଧାନସଭା ଭିତରେ ସ୍ୱର ଉତ୍ତୋଳନ କରିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣଙ୍କର ମିଡିଆରେ ମଧ୍ୟ ସେ ପ୍ରଚାର ପ୍ରସାର ହେଇଛି। ଖାଲି ସେତିକି ନୁହେଁ, ଏଠି କହି ରଖେ, ଏତେ ପର୍ଯ୍ୟନ୍ତ ଯେତେ ସଂଘ ଲଢ଼ିଲେଣି ସେପ୍ଟେମ୍ବର ଆଉ ଅକ୍ଟୋବର ଏ ମାସରେ କାହାରି ଘୋଷଣା ହେଇନାହିଁ। ଯାହା ଚାଲିଛି ବିଚାର ଚାଲିଛି ସରକାର ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ, ଯେବେ ଘୋଷଣା ହବ ଆମେ ଆଶାବାଦୀ ଅଛୁ। ଏଇ ଯୋଉ ପରିଶ୍ରମ ସେପ୍ଟେମ୍ବର, ଅକ୍ଟୋବର ଆଉ ଜାନୁଆରୀ ଫେବୃଆରୀ ହେଲା, ନିଶ୍ଚିତ ଆମ ସ୍ଥାନ ରହିବ, ନିଶ୍ଚିତ ଆମ ସ୍ଥାନ ରହିବ। ଏ ଗ୍ୟାରେଣ୍ଟି ମୁଁ ଦଉନି, ଏ ଗ୍ୟାରେଣ୍ଟି ଏ ପରିସ୍ଥିତି ପରିବେଶ ଦଉଛି। ଯଦି ଗଡ଼ବଡ଼ କରନ୍ତି ତାହେଲେ 16ରେ ଉତ୍ତର ଓଡ଼ିଶାରେ 5 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଉ ଯାଜପୁର, ଠିକ ସେମିତି ଦକ୍ଷିଣ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ନେଇ 28 ତାରିଖ, ବାକି ପୂର୍ବ ଆଉ ଦକ୍ଷିଣରେ ଖୁବ୍ ଶୀଘ୍ର ତାରିଖ ସ୍ଥିର ହେବ, ବିରାଟ ଆନ୍ଦୋଳନ ହେବ। ଇଏ ହେଉଛି ଗୋଟିଏ କଥା। ବାକି ରହିଲା, ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ନୈରାଶ୍ୟ ହୁଅନ୍ତୁ ନାହିଁ। ପ୍ରତ୍ୟେକ ସ୍ଥାନୀୟ ସମାବେଶ, ଜୋନ୍ ସମାବେଶକୁ ଯାଆନ୍ତୁ ଏବଂ ଯେଉଁମାନେ ଆପଣ ଦେଖୁଛନ୍ତି ତାଙ୍କ ପରି ଏ ଯୋଉ ଛିଡ଼ା ହେଇଛନ୍ତି, ଯେମିତି ଅଖିଆ ଅପିଆ 4 ଦିନ ରହିଲେ ସେମିତି ତ୍ୟାଗ ତିତିକ୍ଷା ସହିତ କାମ କରନ୍ତୁ। ଦେଖୁଥିବେ ବିଧାନସଭା ଆଗରେ ଆଜି ଚତୁର୍ଥ ଦିନ, ଅଷ୍ଟମ ଦିନରେ ଆମେ ଯେଉଁମାନେ ଏଠୁ ପ୍ରୟାସ କରୁଛୁ, ପାଖରେ ଆଶା ସାଥୀ, ଅଙ୍ଗନବାଡ଼ି, ପାଚିକା, ସହାୟିକା, ଶିକ୍ଷକ, ଅଧ୍ୟାପକ ସମସ୍ତେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କ ଦାବି ସରକାର ମାନିବେ ବୋଲି ଆଶା କରୁଛୁ। ବାକି ରହିଲା, ଆପଣମାନେ ବ୍ୟସ୍ତ ହେବେ ନାହିଁ, କୌଣସି ନିରାଶ ଆଡ଼କୁ ଯିବେ ନାହିଁ। କିନ୍ତୁ ଯୋଉ ଆଶା କରିଥିଲୁ ଲକ୍ଷାଧିକ ସଂଖ୍ୟା, ଯେଉଁମାନେ ଘରେ ରହିଗଲେ ସେମାନେ ଟିକେ ଆତ୍ମସମୀକ୍ଷା କରିବେ, ଅନୁତାପ କରିବେ। ଘରେ ବସି କୋଉଠି କିଛି ମିଳେ ନାହିଁ। ବିଧାନସଭାରେ ପ୍ରଶ୍ନ ଉତ୍ଥାପନ ହେଲା, ଭିତରେ ବାହାରେ ହେଲା, ଦୀର୍ଘ ସମୟ ହେଲା। ଦୁଇ ବିରୋଧୀ ଦଳ ନେତା ଆମ ପାଇଁ ମୁକ୍ତ କଣ୍ଠରେ ଟୁ the point କହିଲେ। ଆମେ ସଂଘ କେବଳ ଏତିକି କରିପାରିବ, ଆଉ ଏଠୁ ଅଧିକ କିଛି କରିପାରିବନି। ତେଣୁ ସମସ୍ତେ ସକାରାତ୍ମକ ରୁହନ୍ତୁ। କୋଡ ଅଫ କଣ୍ଡକ୍ଟ ପର୍ଯ୍ୟନ୍ତ ମଧ୍ୟ ସମ୍ଭାବନା ଅଛି, ଲାଗି ରୁହନ୍ତୁ। ଏ ବାର୍ତ୍ତା ରଖି ରହୁଛୁ। ଜୟ ଜଗନ୍ନାଥ। ଗାଁସାଥୀ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ ଗାଁସାଥୀ ତାର ଜବାବ ଦେବ, ଯଦି ନ ମାନିବ ନିର୍ବାଚନ ତାର ବିରୋଧ କରିବ, ଗାଁସାଥୀ ତାର ଜବାବ ଦେବ।
ଯଦି ନ ମାନିବ, 24 ନିର୍ବାଚନରେ ଗାଁସାଥୀର ଜବାବ ଦେବ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।